ଗତକାଲି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଠେଲାପେଲାରେ ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ଚାଲିଥିବା ବାହାର ଚନ୍ଦନ ଯାତ୍ରାର ଗତକାଲି ଥିଲା ଅନ୍ତିମ ଦିନ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଏହି ବାହ୍ୟ ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସହ ପଞ୍ଚୁ ପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀ ନିକଟକୁ ଯିବା ସମୟରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲା ସ୍ଥିତି ଦେଖିବାକୁ ମିଳିଥିଲା। କିଛି ଭକ୍ତ ଏହି ଠେଲାପେଲାରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ସେହିପରି ଭଉଁରୀ ଯାତ୍ରାରେ ଅସମ୍ଭାଳ ଭିଡ଼ ଯୋଗୁଁ ପୁରୀରେ ଅଣାୟତ୍ତ ହୋଇପଡ଼ିଥିଲା ଟ୍ରାଫିକ୍ ବ୍ୟବସ୍ଥା। ଭଉଁରୀ ଯାତ୍ରା ଦେଖିବାକୁ ପୁରୀରେ ହଜାର ହଜାର ଲୋକଙ୍କ ସହ ହଜାର ହଜାର ଯାନ ଯୋଗୁଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପୁରୀର ସବୁ ପ୍ରବେଶ ପଥ ଠପ୍ ହୋଇପଡ଼ିଥିଲା। ନଳାଠାରୁ ଡାକ୍ତରଖାନା ଛକ, ମଙ୍ଗଳାଘାଟଠାରୁ ନରେନ୍ଦ୍ର କୋଣ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଥିଲା। ଏପରିକି ଭିଡ଼ ଭିତରେ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ମଧ୍ୟ ଫସି ରହିଥିଲେ।